ଆଜ୍ଞା, କାଇ କୁରକୁଟି ବିକୁଛେ, ଧଣିଆ ପତ୍ର, ଧାନୁଆ ଲଙ୍କା, ତା ସାଥିର ଯଦି ବଟା ଯିବ ନା, ତା ଥଣ୍ଡା କାଫ ସବୁକା କଟିଯିବ। ଦେଖ, ଥରେ ଟେଷ୍ଟ କର।
ମଉସା, କାଇ କେତେ ନା? 10,000। ଆଗେ ହୁର୍ସିକି ଚଖାଅ, ତାପରେ ମୁଁ ଦେଖିବି। ମଉସା, ଲେମ୍ବୁ ସରବତ ଅଛି ନା? ଏ ଶସ୍ତା ନା ରେଟ୍? ମାନେ 80 ଟଙ୍କା ସବୁ, ମାନେ ଛୁଇଁ ପାରିବାନି, ଛୁଇଁଲେ ବି 10-20 ଟଙ୍କା ଲାଗିଯିବ। ଏଠି ଗୋଟା ହିସାବରେ ରେଟ୍ ବିକ୍ରି ହୁଏ। ଛୋଟିଆ ଗା 400, ବଡ଼ ଗା ଅଧିକା। ପୁରା ବଞ୍ଚିଲା ଜିଅନ୍ତା ମାଛ ରଖା ହେଇଛି ଏଇଠି। ଏଇ ଭାଇଙ୍କ ପାଖରେ ପୁରା ବଞ୍ଚିଲା ମାଛ ମିଳୁଛି। ଏଇଟା ଭାଇ କଙ୍କଡ଼ା ଏଇଟା। ଏଇଟା କମେଣ୍ଟରେ କହିବ ଏଇଟା କିସ ଜିନିଷଟା। ଜୟ ଶ୍ରୀରାମ, ମୁଁ ସନ୍ମୟ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ବୁଲିବା ଆମ ଉଦଳା ହାଟ। ଆଉ ହାଟ ବାରି ହେଲା ଶୁକ୍ରବାର, ମଙ୍ଗଳବାର, ଏଇ 2 ଦିନ ହୁଏ। ସକାଳ ପାଖରୁ ପୁରା ଷ୍ଟାର୍ଟ ହେଇଯାଏ ଆମ ଉଦଳା ହାଟ। ତ ଆସନ୍ତୁ ଯିବା ଆମ ଉଦଳା ହାଟ ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ଆମ ଉଦଳାର ଥାନା ଛକ। ତ ଉଦଳାର ହାଟ ଆମ ଏଇ ଥାନା ଛକରୁ ଷ୍ଟାର୍ଟ ହେଇଯାଏ। ଏଇଟା ହେଲା ଆମ ଉଦଳାର ଥାନା ଛକ ଗଲେଇ, ଆଉ ସେପଟେ ରହିଗଲା ବସଷ୍ଟାଣ୍ଡ। ତ ବସଷ୍ଟାଣ୍ଡ ପଟୁ ଯେଉଁମାନେ ଆସିବେ, ତ ହାଟଟା ଆକ୍ଚୁଆଲି ଏଇଠି ପାଖରୁ ଷ୍ଟାର୍ଟ କରିବାକୁ ଗଲେ ଏଇଠି ପାଖରୁ ପୁରା ଷ୍ଟାର୍ଟ ହେଇଗଲା, ସିଧା ପୁରା କୃଷକ ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଗୋଟେ ବିକ୍ରି ବି ଚାଲିଛି। ଏଇଠି ପାଖରେ ପୁରା ହାଟ ଆମର ଷ୍ଟାର୍ଟ ହେଇଗଲା। ଏଇଠି ଚାଲିଛି ଛାଞ୍ଚୁଣି, ପହଁରା ହେରିକା ବିକ୍ରି। ଆଉ ଏଇପଟେ ବି ଚାଲିଛି ହେରିକା ସବୁ କୁଲା, ଆମର ବାଉଁଶ ଯେତିକି ସବୁ ତିଆରି ହୁଏ, କୁଲା, ଜାଳି, ସେଇ ଆଇଟମ୍ ଚାଲିଛି ଏପଟେ ବିକ୍ରି। ଦି ସାଇଡ଼୍ ପୁରା ଚାଲିଛି ବିକ୍ରି। ଆଉ ଏପଟେ ଡ୍ରେନ୍ କାମ ଚାଲିଛି, ରାସ୍ତା ଟିକେ ଖରାପ ଅଛି। ସବୁ ବାଉଁଶ ତିଆରି ହେଇଛି ଏକା ପାଛିଆ ହେରିକା। ମୁଁ ଭାଇ ଗାଡ଼ିଟା ରଖିଦେଇକି ପଳେଇ ଆସିଲି, କାହିଁକିନା ଗାଡ଼ି ସବୁ ନେଲେ ପୁଣି ରଖିବା ପାଇଁ ବହୁତ ଅସୁବିଧା ହେବ। ତ ଏଇଠୁ ପାଖରୁ ପୁରା ଭିଡ଼ ଟିକେ ଲାଗି ରହିଛି। ତ ଏପଟେ ହେଲା ଆମର ଗୋଟେ ଡ୍ରେସ୍ ଦୋକାନ ମଞ୍ଜୁର ଭାଇଙ୍କର। ତ ତାଙ୍କ ଲୋକେସନଟା ହେଲା ଏଇଟା। ଉଦଳାର ଯଦି ହାଟ ଦିନ ଆସିବେ, ପୁରା ଏଇଠିକି ଆସିବେ, ହିରୋ ସୋରୁମ୍ ସାଇଡ୍।
ପୁରା ଆଭେଲେବୁଲ ପାଇବେ, ଏ କ୍ଲାସ୍ ସବୁ ଦିଲ୍ଲୀ ଆଇଟମ୍ ସବୁ।
ତ ବହୁତ କମ୍ ରେଟ୍ରେ ବି ଭାଇ ଦିଅନ୍ତି। ବହୁତ ବଢ଼ିଆ ବଢ଼ିଆ ସବୁ ପ୍ୟାଣ୍ଟ ହେରିକା ସବୁ ରଖିଛନ୍ତି ଏଇଠି। ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍।
ଟାଙ୍ଗା ହେଇନାହିଁ, ଅଳ୍ପ ସ୍ୱଳ୍ପ ମାଲ ଟାଙ୍ଗା ହେଇଛି। ଏଇଠି ଦେଖନ୍ତୁ, ପୁରା ବ୍ରାଣ୍ଡେଡ ସବୁ ପ୍ୟାକେଟର ପୁରା ସିଲ୍ ବାଲା ଆସିବ, କମ୍ପାନୀ ବାଲା ସବୁ।
ଆଉ ତାଙ୍କ ଲୋକେସନଟା ହେଲା ଏଇଟା ଆମ ଉଦଳାର, ଏଇଟା ହିରୋ ସୋରୁମ୍ ଏ ସାଇଡ଼୍ ରହିଗଲା। ତ ସାଇଡ଼୍ରେ ହେଲା ମଞ୍ଜୁ ଭାଇଙ୍କ ଦୋକାନ। ଆଉ ନକଆଉଟ୍ ଜିମ୍ ପୁରା ସାମ୍ନାର ମଞ୍ଜୁ ଭାଇଙ୍କ ଦୋକାନ। ତ କେବଳ ମଙ୍ଗଳବାର ଆଉ ଶୁକ୍ରବାର ଏଇଠି ମିଳିବ ନା?
ମଙ୍ଗଳବାର ଶୁକ୍ରବାର ଆଭେଲେବୁଲ।
ଏପଟେ ଫାଷ୍ଟ ପଡ଼ିଯାଉଛି ସବୁ ଡ୍ରେସ୍ ବାଲା ଆଇଟମ୍। ଏଠି ସବୁ କାଠରେ ସବୁ ତିଆରି ହେଉଛି। ପିଢ଼ା ପାଖରୁ ଆରମ୍ଭ କରି କାଠ ଯାହା ଯାହା ସବୁ ଦରକାର ଏଇଠି ମିଳିଯିବ। ଏଟା ଠାକୁର ରଖିବା ଲାଗି। ଏଇଠି ବି କାଠ ଆଇଟମ୍ ଅଛି। ଏଠି ପୁରା ହଳଦୀ ଗୁଣ୍ଡ, ଜିରା, ହଳଦୀ ସବୁ ଏଇଠି, ସୋରିଷ ସବୁ କିଛି ଏଇଠି ମିଳୁଛି। ଏ ସବୁ ମାନେ କେତେ କିସ ରେଟ୍ ରଖିଛନ୍ତି ମଉସା? ଅଲଗା ଅଲଗା ରେଟ୍ ନା? ସବୁ ଅଲଗା ଅଲଗା ରେଟ୍ ଅଛି ଏଠି। ତ ଏବେ ଏତେ ଭିଡ଼ ହେଇନି, 3ଟା 4ଟା ବେଳକୁ ପୁରା ଭିଡ଼ ହେଇଯିବ। ଏଇଠି ଦାନ୍ତକାଠି ହେରିକା ମିଳୁଛି, ଶାଳ ଦାନ୍ତକାଠି। ଏଇପଟେ ଏଇ ଜାଗାଟା ଟିକେ ମିଳିଯିବ ସବୁ ବାଡ଼ିଆ ଆଇଟମ୍, ମାନେ ବାଡ଼ିର ଯାହା ଘର ବାଡ଼ିରେ ସବୁ ହେଇଥାଏ ସେଇ ଆଇଟମ୍ ମିଳିଯିବ। ଏଇଟା ପପେୟା, ଏଇଟା କଇଁଥ, ଏପଟେ କଦଳୀ। ତ ଏବେ ଏଇ ଆସିକି ମଉସା ବୋଧେ ଖୋଲୁଛି, ଏବେ ଆସିଲେ ବୋଧେ ନା? ଓହୋ, ଇଆଡ଼େ ଶାମୁକା। ତ ଏଇ ଫାଷ୍ଟ ଏଣ୍ଟ୍ରିର ଆପଣମାନେ ଘର ଆଇଟମ୍ ବାଲା ଜିନିଷ ବହୁତ ପାଇବେ, ସବୁ ବାଡ଼ିଆ ଆଇଟମ୍ ପାଇଯିବେ। ଏପଟେ ସବୁ ବ୍ୟାଗ୍ ହେରିକା ଚାଲିଛି, ଖୋଲୁଛନ୍ତି। ମୁଁ ବୋଧେ ବହୁତ ଜଲ୍ଦି ପଳେଇ ଆସିଲି। ମାଉସୀ, ଲେମ୍ବୁ କେତେ? 20 ଟଙ୍କା। କେତେ ପିସ୍ 20 ଟଙ୍କାର? ଏ 20 ଟଙ୍କାର ଭାଗ, 20 ଟଙ୍କା। ଦାନ୍ତକାଠି ରଖା ହେଇଛି, ଶାଳ ଦାନ୍ତକାଠି। ମାଉସୀ ଏଇନା ଆସିକି ଦୋକାନ ଖୋଲିଲେ। ତ ଭିଡ଼ ହେଇନି। ଏପଟେ ଗୋଟେ ଏଣ୍ଟ୍ରି ଅଛି, ଏପଟେ ସିଧା ପଳେଇବେ। ତ ଆଉ ଗୋଟେ ବି ଏଣ୍ଟ୍ରି ଗେଟ୍ ମୁଁ ଅଛି, ଦେଖାଉଛି ଆପଣଙ୍କୁ। ଏଇଟା ହେଲା ଆମର କାଇ ନା? କାଇକା କେତେ ଟଙ୍କା ଭାଗ? 10 ଟଙ୍କା। ତ ଏଇଟା ହେଲା କାଇ, ୟାକୁ ଆମ ମୟୂରଭଞ୍ଜ ପୁରା ଜିଆଇ ଟ୍ୟାଗ୍ ମିଳିଛି କାଇ ଚଟୁଣି। ତ ମାଉସୀ ଆଣିଛନ୍ତି ଆଉ 10 ଟଙ୍କା ଧରିକି ଆଣିଛ, କାମୁଡ଼ିଛନ୍ତି ନା କାମୁଡ଼ିଛନ୍ତି? ଏଇପଟେ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି, ଆଉ ଗୋଟେ ସେପଟେ ରହିଗଲା ଏଣ୍ଟ୍ରି। ମୁଁ ଆଗେ ଏପଟଟା ଦେଖେଇଦେବି, ତାପରେ ସେପଟକୁ ଯିବା।
ପରିବା ଲୋକ ଆଜି ଟିକେ ଭିଡ଼ ଷ୍ଟାର୍ଟ ହେଇନି ବର୍ତ୍ତମାନ। ପରିବା ରେଟ୍ କେତେ? ହଁ, ବିଲାତି, ଲଙ୍କା, କ୍ୟାପ୍ସିକମ୍, ଗାଜର ସବୁ ରେଟ୍ କେତେ କେମିତି ଅଛି? ମାନେ କମ୍ ନା ନେଇପାରିବା ନା ନେଇପାରିବାନି? ଭାଇ ଆମର କିଛି କହୁନାହାନ୍ତି, ମୁଁ ଚୁପ୍ ହେଇଯାଇଛନ୍ତି। ହଉ ଛାଡ଼, ଭାଇ ନ କିଛି କୁହନ୍ତୁ, ଆମେ ନେଇକି ପଳେଇବା ଆଜି। ଏଇଆ ସବୁ ବଡ଼ ବଡ଼ ମୋଟା ମୋଟା ନାଉ ରଖା ହେଇଛି, ବନ୍ଧାକୋବି, ଫୁଲକୋବି ସବୁ ଅଛି। ଆଉ ପରିବା ଶସ୍ତା ନା ରେଟ୍? ମାନେ 80 ଟଙ୍କା ସବୁ, ମାନେ ଛୁଇଁ ପାରିବାନି, ଛୁଇଁ ବି 10-20 ଟଙ୍କା ଲାଗିଯିବ। ଭାଇ, ପରିବା ପରା ବହୁତ ରେଟ୍, 80 100ରୁ ତଳକୁ ଆଉ କମ୍ ନାହିଁ ପରିବା। ଗାଜର 80। ହଉ ଭାଇ, ପରିବା ତ ଛୁଇଁ ପାରିବାନି, ଆମେ ଖାଲି ପରିବା ମାର୍କେଟଟା ମୁଁ ଭିଡ଼ିଓ ଦେଖାଇ ଦେଇକି ପଳେଇ ଯାଉଛୁ, ମାଛ ଆଡ଼କୁ ଯିବା। ଭାଇ, ପରିବା ରେଟ୍ ଶୁଣିକି ମୁଁ ଡରିକି ପୁରା ଏପଟକୁ ପଳେଇ ଆସିଲି। ସବୁଆଡ଼େ ବହୁତ ପରିବା ରେଟ୍। ଆପଣଙ୍କ ଆଡ଼େ କେତେ ପରିବା ରେଟ୍ ଟିକେ କମେଣ୍ଟ କରିକି ନିହାତି କହିବେ। ଆମ ଉଦଳାରେ ବହୁତ ରେଟ୍। ଏଇଟା ଗୋଟେ ହେଲା ଏଣ୍ଟ୍ରି ପଏଣ୍ଟ, ଉଦଳା ହାଟକୁ ଏଣ୍ଟ୍ରି କରିବା ଲାଗି। ଏଇଠି ମୂଲ ଚାଲି ଚାଲିଛି, ବହୁତ ରେଟ୍ ବୋଲି ମଉସା ନେଉନାହାନ୍ତି ନା କିସ। ଆଉ ଏପଟେ ଟିକେ ଯିବା। ଏଇଠି ମାଉସୀ କିସ ବିକୁଛନ୍ତି, ଲେମ୍ବୁ, ଟକ ଭେଣ୍ଡି, କଞ୍ଚା ଲଙ୍କା, ଶାଗ। ନା ଏଇଟା କିସଟା ମାଉସୀ? କି ଶାଗ? ମେଥି ଶାଗ। ଏଇଟା ମେଥି ଶାଗ କେତେ ଟଙ୍କା? 10 ଟଙ୍କା ବିଡ଼ା। ମେଥି ଶାଗ 10 ଟଙ୍କା ବିଡ଼ା। କମଳା ସବୁ ବାଡ଼ି କମଳା, କଇଁତ, ପୁରା ବାଡ଼ି ଆଇଟମ୍ ସବୁ। ଆଉ ନା ଏଇଟା ତେନ୍ତୁଳି ନା? ଏଇଟା ତେନ୍ତୁଳି ରଖା ହେଇଛି ଏଠି। ଏଠି ସବୁ ପୁରା ବାଡ଼ି ଆଇଟମ୍ଟା ମାଉସୀ ଏଠି ବିକୁଛନ୍ତି। ଆଉ ଏପଟକୁ ପୁରା ରହିଗଲା କିଛି ଗ୍ରୋସରୀ ଦୋକାନ, ଏପଟେ ପରିବା ଦୋକାନ। ତ ଆମେ ଏପଟେ ଆଉ ଯିବାନି, ଆମେ ପଳେଇବା ଏପଟକୁ। ଏପଟେ ଚାଲିଛି ବିକ୍ରି ସବୁ ମୂଳା, କନ୍ଦମୂଳ। ଆମ ମୟୂରଭଞ୍ଜର ଭାଇ ଦେଶୀ ଯେମିତି ମଟନ୍ ବହୁତ ଫେମସ୍, ଆମର ସେଠି ମୟୂରଭଞ୍ଜର ଦେଶୀ କୁକୁଡ଼ା ବି ବହୁତ ଫେମସ୍। ଆଉ ଏଇଠି ମିଳିବ ହାଟରେ ପୁରା ଫ୍ରେଶ୍, ପୁରା ପିଓର ଦେଶୀ କୁକୁଡ଼ା। ଏଇଠି ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା ପୁରା ଭରା ମିଳିବ ଏଇଠି ଭାଇ, ଗଞ୍ଜାଠୁ ଆରମ୍ଭ କରିକି କାଟୁଳି ଯାଏଁ ଏଠି ବିକ୍ରି ଚାଲିଛି। ଏଇଟା କେତେ କିସ ରେଟ୍ ଅଛି? ଛୋଟିଆ ଗୁଡ଼ା 400, ମାନେ ଗୋଟା ହିସାବରେ ରେଟ୍ ନା? ଏଠି ଗୋଟା ହିସାବରେ ରେଟ୍ ବିକ୍ରି ହୁଏ। ଛୋଟିଆ ଗା 400, ବଡ଼ ଗା ଅଧିକା, 450, 500, ମାନେ କିଲୋ ନା ଗୋଟା? କିଲୋ 500 ଟଙ୍କା। ଏଇଟା ସବୁ ଆମର ଦେଶୀ କୁକୁଡ଼ା, ମୟୂରଭଞ୍ଜ ଫେମସ୍ ଦେଶୀ କୁକୁଡ଼ା। ମଟନ୍ ଯେମିତି ଟେଷ୍ଟ ଭାଇ, ଦେଶୀ କୁକୁଡ଼ା ସେରକ ଟେଷ୍ଟ ଏଇଠି। ଏଇଠି ଛାଇରେ ରଖା ହେଇଛି ଦେଶୀ କୁକୁଡ଼ା, ଗରମ ହେଇଯିବେ ସେଥିପାଇଁ ଛାଇରେ ରଖା ହେଇଛି ଛତାର। ଏଟା ପୁରା ବିକ୍ରି ବହୁତ ଜୋର ଏଇଠି ଦେଶୀ କୁକୁଡ଼ା ଆମର। ଏଇପଟେ ବି ଚାଲିଛି ବିକ୍ରି। ଏସବୁ ବଡ଼ ବଡ଼ ଗଞ୍ଜା ଗୁଡ଼ା ରଖିଛନ୍ତି ଏପଟେ। ଆଉ ଗୋଟେ ଆମ ହାଟର ଏଣ୍ଟ୍ରି ପଟେ ଏଇଟା। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ, ଏପଟେ ବି ଚାଲିଛି, ଏପଟେ ଟିକେ ଭିଡ଼ ଅଛି। ଆଉ ଏପଟେ ପୁରା ଏଇଠି ବି ପୁରା ମଉସା ବିକୁଛନ୍ତି କାଇ। ମଉସା, କାଇ କେତେ? ମଉସା, କାଇ କେତେ ଟଙ୍କା? କେତେ ଟଙ୍କା କହିନେ ସିନା? 10,000। 10,000 ମାନେ 10 ଟଙ୍କା ନା? 10 ଟଙ୍କା ମଉସା ବିକୁଛନ୍ତି ଏଇଟା ଆମ ମୟୂରଭଞ୍ଜ ଜିଆଇ ଟ୍ୟାଗ ବାଲା କାଇ। ପୁରା କାଇ ଚଟୁଣି କରିକି ଖାଇବ, ଥଣ୍ଡା ଜ୍ୱର ସବୁ ଛାଡ଼ିଯିବ, ଇମ୍ୟୁନ୍ ପାୱାର ବୁଷ୍ଟ ହେଇଯିବ। ବାରିପଦା ଷ୍ଟେସନ ବଜାର ଯାଉଛ?
ହଁ, ଓଲା କଲେ ବି ଯାଇଥିଲି।
କାଇ ନେଇକିନା ସେପଟେ କେତେ ଟଙ୍କା ଲେଖା?
ହଁ, ନା।
ନା, ମୁଁ ଚାଖିବାର ନାହିଁ।
ଲୋକ ମରୁନାହାନ୍ତି, ତୁ ଖାଲି ମରିବୁ।
ନା, ଲୋକଙ୍କୁ କୁହ ତାଙ୍କୁ ଚଖାନ୍ତୁ।
ହଁ, ସେଇଟା ପରେ ଟ୍ରାଏଲ।
ନା, ମୁଁ
ଲୋକ ଜାଣିବେ ମାନେ ସେ ଦେଖ, ସେ ଜଣଉଛନ୍ତି, ତମକୁ ହାଇଲାଇଟ୍ କରିବେ। ସେ କହୁଛି ଚାଖ, ନ ଚାଖିନେ ହବନି, ଚାଖିଲେ ହବ।
ଆଗେ ହୁର୍ସିକି ଚଖାଅ, ତାପରେ ମୁଁ ଦେଖିବି।
ଏମାନେ ତ ଖାଇଛନ୍ତି।
ସେ ନୂଆ ବ୍ଲଗର ଆମର। ଆମେ ଚାହୁଁଛୁ, ହଁ, ତମେ ହାଇଲାଇଟ୍ ହେଇଗଲା ଏଇନା, ସବୁ ଲୋକ ତମକୁ ଖାଇବେ।
କେତେ ଆମକୁ ଫଟୋ କରି ନେଇଛନ୍ତି।
ହଁ।
ଏ ଏକ ନମ୍ବର ରହିଛି।
ଆଜି ବାକି ହାଟ ବହୁତ ଫାଙ୍କା ଅଛି। ଏବେ ଧାନ କଟା ସିଜିନ୍ ନା, ସେଥିପାଇଁ ଟିକେ ହାଟ ଫାଙ୍କା ରହୁଛି। ଆଉ ଏପଟେ ପରିବା, ସେ ଭିତରକୁ ରହିଗଲା ଗ୍ରୋସରୀ ଦୋକାନ ହେରିକା ବହୁତ।
ଏଇଟା ଆମର ଉଦଳାରେ ରହିଗଲା। ଏଇଟା ଉଦଳାର ମାଛ ମାର୍କେଟଟା। ମାଛ ମାର୍କେଟ ବି ବନ୍ଦ ହେଇ ଆଇଲାଣି, ସରିଗଲାଣି ବୋଧେ ମାଛ ହେରିକା। ଏଇଟା ଆମ ଉଦଳାର ମାଛ ମାର୍କେଟ। ସବୁବେଳେ ଏଠି ଆଭେଲେବୁଲ୍ ରୁହେ ମାଛ, ସବୁ ଭେରାଇଟିର ମାଛ ଏଇଠି ଆଭେଲେବୁଲ୍ ପାଇଯିବେ ଆପଣମାନେ। ଏଇଠି ବଞ୍ଚିଲା ମାଛ ବି ମିଳିପାରିବ। ଏଇଟା କିସ ମାଛଟା? ବାହାଲ ମାଛ ନା? ପୁରା ବଞ୍ଚିଲା ଜିଅନ୍ତା ମାଛ ରଖା ହେଇଛି ଏଇଠି। ଏଇ ଭାଇଙ୍କ ପାଖରେ ପୁରା ବଞ୍ଚିଲା ମାଛ ମିଳୁଛି।
ସବୁବେଳେ ବଞ୍ଚିଲା।
ଏଇଟା ମାଗୁର ମାଛ ନା? ବହୁତ ଦୋକାନୀ ଆହୁରି ପଳେଇଲେ ବନ୍ଦ କରିକି। ସକାଳୁ ଆସିବ, ପୁରା ଫ୍ରେଶ୍ ବାଲା ସବୁ କିଛି ମିଳିଯିବ। ଏଇପଟେ କିଛି ଅଛି। ଏଇଟା ହେଲା ଆମ ଉଦଳାର ମାଛ ମାର୍କେଟ। ତାପରେ ଦେଖିବି ଚିକେନ ମାର୍କେଟଟା ହାଟ ଭିତରେ। ଏଇଟା ଭାଇ କଙ୍କଡ଼ା, ଏଇଟା ପୁରା ଏଇଟା କିସ ସମୁଦ୍ର କଙ୍କଡ଼ାଟା ନା ଏଇଟା? ହଁ ନା?
ଏଇଟା ମାଣ୍ଡିଆ।
ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା ନା? ଏଇଗୁଡ଼ା ମାଣ୍ଡିଆ କଙ୍କଡ଼ା ନା? ଆଉ ଆମ ଉଦଳାରେ ଗୋଟେ ଏଠି ବଢ଼ିଆ ଜିନିଷ ଏଠି ମିଳୁଛି।
100 ଗ୍ରାମ ᱠᱷᱟᱱ ᱛᱤᱱᱟᱹᱜ ᱦᱩᱭᱩᱜ ᱠᱟᱱᱟ? ᱚᱱᱟ 40 ᱴᱟᱠᱟ ᱧᱟᱢ ᱦᱚᱲ ᱠᱟᱱᱟ᱾
ଏଇଟା ମଟନଟା ନା? ଏଇଟା କମେଣ୍ଟରେ କହିବ ଏଇଟା କିସ ଜିନିଷଟା, ମୁଁ କହିବିନି, କମେଣ୍ଟରେ କହିବ ଭାଇ।
ମତେ ଏତେ ରୁଲ କରନି।
ବାସ୍, ଭାଇଙ୍କ ପାଖରେ ଏଠି ଆସିକି ଖାଇବ। ଭାଇ ପୁରା ଏଠି ରାନ୍ଧିକି ରଖୁଛନ୍ତି। କେତେ ଟଙ୍କା ଲେଖା ନେଉଛ ଭାଇ?
10 ଟଙ୍କା, 10 ଟଙ୍କା।
10 ଟଙ୍କା ନା? 10 ଟଙ୍କାରେ ଦେଉଛନ୍ତି ଖାଇବା ପାଇଁ ସେ।
ବାକି
ଭିଡ଼ିଓ ବି ଦେଖ, ଭାଇଙ୍କ ପାଖରେ କେରକ ଅଛି। କମେଣ୍ଟରେ ମୋତେ କହିବେ ଏଇଟା କିସ ଜିନିଷ ଅଛି। ମୋ ଭିଡ଼ିଓ ଦେଖୁଥିବେ, କମେଣ୍ଟ ନିହାତି କହିବେ। ସମସ୍ତେ ଭାଇମାନେ ଏଠି ରାନ୍ଧିକି ବି ରଖିଛନ୍ତି ନା। ଏଠି ମଉସା ଟିକେ ଡାକିଲେ, ଉଠେଇବା ତାଙ୍କର। ବାସ୍ ମଉସା, କିସ ବିକୁଛ?
ଆଜ୍ଞା, କାହି କୁରକୁଟି ବିକୁଛେ, ଧଣିଆ ପତ୍ର, ଧାନୁଆ ଲଙ୍କା। ତା ସାଥିର ଯଦି ବଟା ଯିବ ନା, ତା ଥଣ୍ଡା କାଫ ସବୁ ଗା କଟିଯିବ। ଦେଖ, ଥରେ ଟେଷ୍ଟ କର। ହଁ, ମଜା।
କାଇ ସାଙ୍ଗରେ ଧଣିଆ ପତ୍ର ଆଉ ଧାନୁଆ ଲଙ୍କା।
ଧାନୁଆ ଲଙ୍କା ଲୁଣ ଦେଇକି ତ ଶିଳପତ୍ର ବାଟି ଦବ, ଥଣ୍ଡା କଫ ସବୁ ଗା କଟି।
ବାସ୍, ତ ଆପଣ ଥଣ୍ଡା ଜର ଯଦି ହେଇଯିବ, ଟୋଟାଲ କାଇ ଧାନୁଆ ଲଙ୍କାକୁ ବାଟି ଦେଇକି ଲୁଣ ସାଙ୍ଗର।
କରୁଣା ବେଳେ ପାରା ଖୋଜି ଖୋଜି ଆଗା 1000 ଟଙ୍କା କିଲୋ ଖୋଜିଲେ।
ଆଉ
ଆମେ ପାହାଡ଼ିଆ ଲୋକ।
ପାହାଡ଼ିଆ ଜିନିଷ ସବୁ ଏଗା ନା? ଆମ ମୟୂରଭଞ୍ଜ ଜିନିଷ ମାନେ ପାହାଡ଼ିଆ ଜିନିଷ।
ପାହାଡ଼ିଆ, ପାହାଡ଼ିଆ ଜିନିଷ।
ହାଟ ଭିତରେ ଚିକେନ ଦୋକାନ ଆମର ଏଇ ଲାଇନଟା ରହିଲା ମାଂସ ଦୋକାନ। ତ ଏବେ ଦ୍ୱିପହର ଟାଇମ୍ ବୋଲି ମାଂସ ଦୋକାନ ବନ୍ଦ ହେଇଗଲାଣି, ଯାହା ଚାଲିଛି ସେମିତି। ଏପଟେ ରହିଗଲା, ଡାହାଣ ସାଇଡ଼ରେ ରହିଗଲା ମାଂସ ବାଲା ବ୍ରଏଲର, ଆଉ ଏପଟେ ବାଁ ସାଇଡ଼ରେ ଆମର ଶୁଖୁଆ ମାର୍କେଟଟା। ଏଇଟା ଉଦଳାର ଶୁଖୁଆ ମାର୍କେଟ ହେଲା, ଏଇ ବାଁ ସାଇଡ଼ରେ ପଡ଼ିବ। ଏଇଟା ହେଲା ପୁରା ନନଭେଜ୍ ସାଇଡ଼ଟା। ଆଉ ଏପଟେ ବି ଚିକେନ ଦୋକାନ। ଆଉ ଏଇ ଲାଇନଟା ରହିଗଲା ଗ୍ରୋସରୀ ବାଲା ଲାଇନଟା ପୁରା ଏଇଟା। ଏପଟେ ପୁରା ଗ୍ରୋସରୀ ଆଇଟମ୍ ସବୁ ରହିଗଲା। ଏପଟେ ବି ଏଇ ଗ୍ରୋସରୀ ଆଇଟମ୍ ରହିଗଲା। ଆମ ଉଦଳା ହାଟରେ ଆଉ ଗୋଟେ ବଢ଼ିଆ ଜିନିଷ ମିଳେ ଏଇଠି। ଏଇଠି ମଉସାଙ୍କ ପାଖରେ ମିଳେ ଗୋଟେ ଲେମ୍ବୁ ସରବତ। ମଉସା, ଲେମ୍ବୁ ସରବତ ଅଛି ନା? ଦିଅ ଗୋଟେ ଗ୍ଲାସ୍। କେତେ ଟଙ୍କା? 10 ଟଙ୍କା। ତ ଗ୍ଲାସ୍ ହେଲା 10 ଟଙ୍କା। ଏଇଠି ମଉସା ଦିଅନ୍ତି ଲେମ୍ବୁ ସରବତ। ଦେଖ, କେବଳ ଏଇ ଉଦଳା ହାଟ ଭିତରେ ମିଳିବ ଆମର। ତ ବନେଇବେ ଏବେ ମଉସା। ଚିନି ପକେଇଲେ, ତାପରେ ଟିକେ ଲୁଣ ବି ପକେଇଲେ। ଲେମ୍ବୁ ରସ ଚୁପୁଡ଼ା ଗଲା। ଭାଇ, କୋଲ୍ଡ ଡ୍ରିଙ୍କସଠୁ ତ ବହୁତ ବଢ଼ିଆ ଲେମ୍ବୁ ସରବତ ଭାଇ, ପିଇଦେବ ଆସିକି। କି ବେଶୀ ଲେମ୍ବୁ ଦେଇଛ ତ ଭଲ ଲାଗିବ ଯେମିତି। ଭାଇ, ଏଇଟା ଲେମ୍ବୁ ସରବତ ଆମ ଉଦଳା ହାଟରେ ମିଳୁଛି। ଲେମ୍ବୁ ସରବତ ମାତ୍ର 10 ଟଙ୍କା। କୋଲ୍ଡ ଡ୍ରିଙ୍କସ୍ ତ ବହୁତ ବେଟର୍ ଭାଇ, ଲେମ୍ବୁ ସରବତ ପିଇଦେବେ ଆସିକି। ତ ମୁଁ ଲେମ୍ବୁ ସରବତ ଏଇନା ପିଉଛି ଟିକେ। ପୁରା ଫ୍ରେଶ୍। ଏ ରଖିଦେବି ନା? ମାତ୍ର 10 ଟଙ୍କା ଆମ ଉଦଳା ହାଟରେ ମିଳିବ ଏଇଟା। ଏଠି ଚା ବି ମିଳେ, ଲେମ୍ବୁ ସରବତ ବି ପିଇପାରିବେ, ଚା ବି ପିଇପାରିବେ। ତ ଏଇପଟେ ଆମେ ବାହାରି ଯିବା। ଆପଣମାନେ ଦେଖିଲେ ଆମ ଉଦଳା ହାଟ। ଆଉ ଏବେ ଧାନ କଟା ଚାଲିଛି, ସେଥିପାଇଁ ହାଟ ବହୁତ ଫାଙ୍କା ଅଛି। ତ ମୁଁ ବି ଟିକେ ଦ୍ୱିପହର ଟାଇମ୍ ପଳେଇ ଆସିଥିଲି। ଆଉ ଯଦି ବି ଟିକେ ଭିଡ଼ ହେବ, 3ଟା 4ଟା, 3ଟା ପାଖାପାଖି ଟିକେ ଭିଡ଼ ହେବ। ଆଉ ଏବେ ବୋଧେ ମ୍ୟାକ୍ସିମମ୍ 1, 1:30, 2ଟା ପାଖାପାଖି ହେଇଥିବ, ହାଲକା ହାଲକା ଭିଡ଼। ଧାନ କଟା ସିଜିନ୍ ନା, ଟିକେ ଏବେ ଫାଙ୍କା ନିହାତି ରହିବ ହାଟ। ତ ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।